ସରିଲା ସିଙ୍ଗାପୁର ସମିଟ୍, ଆଜି ଫେରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକାଶର ଶୀର୍ଷ ଛୁଇଁବା ପୂର୍ବରୁ ଦରକାର ଦକ୍ଷତାର ବିକାଶ। ସେଥିପାଇଁ ତ ଓଡ଼ିଶାର ସରକାର ସିଙ୍ଗାପୁରର ଆଇଟିଇଏସ୍ ସହ ଏମ୍ଓୟୁ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଇଟିଇଏସ୍ ବୁଲିବା ସହ ଓଡ଼ିଆ ପିଲାଙ୍କ ସହ ଆଲୋଚନା କରିଥିଲେ। ସେହିପରି ସିଙ୍ଗାପୁର ଗସ୍ତର ଶେଷ ଦିନରେ ଏପି ମଲର ମେସ୍କ ଗ୍ରୁପର ଅଧିକାରୀଙ୍କୁ ଭେଟି ଓଡ଼ିଶାରେ ସିପ୍ ରିସାଇକ୍ଲିଂ ଫେସିଲିଟି ପ୍ରତିଷ୍ଠା କରିବାକୁ ନିମନ୍ତ୍ରଣ କରିଛନ୍ତି ସିଏମ୍।
ଦକ୍ଷତା ବିକାଶ କ୍ଷେତ୍ରରେ ଆଗକୁ ବଢ଼ୁଛି ଓଡ଼ିଶା। ଏହାକୁ ଆହୁରି ଅଧିକ ଗତିଶୀଳ କରିବାକୁ ସିଙ୍ଗାପୁରରେ ହୋଇଛି ଆକ୍ସନ ପ୍ଲାନ୍। ସିଙ୍ଗାପୁର ସହ ପୂର୍ବରୁ ସହଯୋଗିତା ଥିବାବେଳେ ଆଗକୁ ଅଧିକ ସୁଦୃଢ଼ ହେବ। ସେଇଥିପାଇଁ ଦକ୍ଷତା ବିକାଶ ଅନୁଷ୍ଠାନ Institute of Technical Education and Education Services ITES ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଓ ଟିମ୍। ଆଇଟିଇଏସ୍ ସିଇଓ ସୁରେଶ ନଟରାଜନଙ୍କ ସହ ସହଭାଗିତା ନେଇ ଆଲୋଚନା କରିଥିଲେ ସିଏମ୍। ଆଇଟିଇଏସ୍ର ବ୍ୟବସ୍ଥା ଦେଖିବା ସହିତ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ନେଇଥିବା ପଦକ୍ଷେପ ବାବଦରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦକ୍ଷତା ବିକାଶ ଏବଂ ଯୁବକଙ୍କୁ ସଶକ୍ତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶ୍ୱସ୍ତରୀୟ ପଦକ୍ଷେପ ପାଇଁ ସ୍କିଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଭାବରେ ଉଭା ହୋଇଛି ଓଡ଼ିଶା। ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଜରିଆରେ ଶିଳ୍ପ କ୍ଷେତ୍ରରେ ସୁଯୋଗ ପ୍ରଦାନ ପାଇଁ ଯୁବକଙ୍କୁ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଆଗକୁ ବିଶ୍ୱ ଦକ୍ଷତା କେନ୍ଦ୍ରର ସମ୍ପ୍ରସାରଣ ଏବଂ ନୂତନ ତାଲିମ ହବ୍ ପ୍ରତିଷ୍ଠା ପାଇଁ ଯୋଜନା ହେଉଛି। ଏସବୁ କ୍ଷେତ୍ରରେ ସହଯୋଗିତା ବୃଦ୍ଧି ସହିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଯୋଗଦେବାକୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ।
We visited Singapore's world-class facilities like the Tuas Port, Jurong Petrochemicals Complex and the ITE Singapore to experience and understand their innovative practices.
ଆଇଟିଇଏସ୍ରେ ପ୍ରଶିକ୍ଷଣ ନେଉଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। 2017 ମସିହାରେ ଆଇଟିଇଏସ୍ ସହିତ ଓଡ଼ିଶାର ଏମ୍ଓୟୁ ପରେ ଦକ୍ଷତା ବିକାଶ ପ୍ରଶିକ୍ଷଣ ନେଉଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। 2023 ମସିହାରେ ବି 9ଟି ଇନୋଭେସନ କାର୍ଯ୍ୟକ୍ରମ ପାଇଁ ଦ୍ୱିତୀୟ ଏମ୍ଓୟୁ କରିଥିଲେ ସରକାର। ଦକ୍ଷତା ଭିତ୍ତିକ ଏବଂ ଶିଳ୍ପ ସମ୍ବନ୍ଧୀୟ ତାଲିମ ପ୍ରଦାନ ଉପରେ ଆଇଟିଇଏସ୍ ପରିଚିତ ଥିବାବେଳେ ବୈଷୟିକ ଏବଂ ଧନ୍ଦାମୂଳକ ଶିକ୍ଷା ଏବଂ ତାଲିମ କ୍ଷେତ୍ରରେ ବି ପାରଦର୍ଶିତା ରହିଛି। ତେଣୁ ଏସବୁ କ୍ଷେତ୍ରରେ ଆଗାମୀ ଦିନରେ ଓଡ଼ିଶା କିପରି ଆଗକୁ ବଢ଼ିବ ସେ ନେଇ ଗୁରୁତ୍ୱାରୋପ କରାଯାଇଛି। ସେପଟେ ବିଜେଡି କହିଛି, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଯେତିକି ଆଗକୁ ବଢ଼ିଛି ତାହା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଯୋଗୁଁ ସମ୍ଭବ ହୋଇପାରିଛି।
Our flagship Skilled in Odisha initiative is creating a globally competitive workforce with partners like ITES who are also present here. We are building advanced skill centers such as the World Skill Center and are open to deeper collaboration and align with industry needs.
ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଙ୍ଗାପୁର ଭଳି ଦେଶ ସାଙ୍ଗରେ ଇଣ୍ଟରନ୍ୟାସନାଲ ଗୋଟିଏ କୋଲାବୋରେଟ୍ କରିଥିଲେ, ଏମ୍ଓୟୁ କରିଥିଲେ, ଯାହାକି ସାରା ଭାରତ ବର୍ଷରେ ଏକମାତ୍ର ରାଜ୍ୟ ଯେଉଁଠି ଆଜି ଦେଖୁଛନ୍ତି ଆଜି ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ଆଜି only one of its kind World Skill Centre ଆଜି ହେଇଛି। କୌଣସି ସେତେବେଳେ ଡବଲ ଇଞ୍ଜିନ୍ ସରକାର ରାଜ୍ୟ ବି ମଧ୍ୟ ଏଇଭଳି ଇଣ୍ଟରନ୍ୟାସନାଲ କୋଲାବୋରେସନ୍ କରିନଥିଲେ, ଏମ୍ଓୟୁ କରିନଥିଲେ ଅନ୍ୟ ଦେଶ ସାଙ୍ଗରେ।
ସିଙ୍ଗାପୁର ଗସ୍ତର ଶେଷ ଦିନରେ ଏପି ମେଲର ମେସ୍କ ଗ୍ରୁପର ଅଧିକାରୀ ରେନେପିଲ୍ ପେଡ୍ରନଙ୍କୁ ଭେଟି ଓଡ଼ିଶାରେ ସିପ୍ ରିସାଇକ୍ଲିଂ ଫାସିଲିଟି ପ୍ରତିଷ୍ଠା ନେଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ପୁଞ୍ଜିପତିଙ୍କୁ ଭେଟି ସିପ୍ ରିସାଇକ୍ଲିଂ ଫାସିଲିଟି ନେଇ ବି ଆଲୋଚନା କରିଛନ୍ତି। ଏହା ହେଲେ ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ସ, କଣ୍ଟେନର ଟର୍ମିନାଲ ଏବଂ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ସହିତ ରାଜ୍ୟ ଅର୍ଥନୀତିକୁ ଅଧିକ ସଶକ୍ତ କରିବ। ସେହିପରି ପ୍ରବାସୀ ଓଡ଼ିଆଙ୍କୁ ବି ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ। ସେମାନେ ଓଡ଼ିଶା ପ୍ରତି ନିଜର ଦାୟିତ୍ୱ ନିର୍ବାହ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଶୀ ସହିତ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।